ଅବ୍ୟବସ୍ଥିତ ସାପ୍ତାହିକ ହାଟ, ରାସ୍ତା ନାହିଁ କି ବସିବାକୁ ଜାଗା ନାହିଁ। କେନ୍ଦୁଝର ଜିଲ୍ଲାର ପ୍ରମୁଖ ହାଟ ଚମ୍ପୁଆ। ପ୍ରତି ଶୁକ୍ରବାର ବସୁଥିବା ହାଟରେ ଗାଈ ଗୋରୁ ସହ ପନିପରିବା, ଘରକରଣା ସବୁ ମିଳେ ଏଠାରେ। ହେଲେ ହାଟର ଅବସ୍ଥା ନ କହିବା ଭଲ। ହାଟ ଭିତରେ ରାସ୍ତା ପାଣି କାଦୁଅରେ ଭର୍ତ୍ତି। ହାଟ ବେପାରୀ ବସିବା ପାଇଁ ପିଣ୍ଡି କି ଚାଳି ନାହିଁ। ତଳେ ପାଲ ବିଛାଇ ବିକ୍ରିବଟା କରୁଛନ୍ତି ଚାଷୀ। ପିଇବା ପାଣିର ବି ସୁବିଧା ନାହିଁ, ଯାହା ଉଭୟ ଗ୍ରାହକ ଓ ବେପାରୀଙ୍କ ଅସନ୍ତୋଷର କାରଣ ପାଲଟିଛି।
ଏଠି ତ ଆଜ୍ଞା ଯେତିକି କାଦୁଅ, ଯେତିକି ପାଣି ହେଇଛି, ଏଠି ତ ଆଜ୍ଞା ଠିଆ ହେବା ପାଇଁ ବି ଜାଗା ନାହିଁ। ତ ଆମେ ଯେଉଁ ରସିଦ ଯେଉଁ ଆମର ଦେଉଛୁ, ସେଇଟା ଆମର ମ୍ୟୁନିସିପାଲିଟି ଇଏକୁ, ତ ସେଥିପାଇଁ ଏଠି କିଛି ସୁବିଧା ବି ନାହିଁ।
ସୁବିଧା ତ କିଛି ନାହିଁ, ଅସୁବିଧା ପ୍ରବଳ। ଆମେ ଛୋଟବେଳୁ ହାଟ ଆସୁଛୁ, ଏଇ ହାଟକୁ ଡିପେଣ୍ଡ କରୁ। ମ୍ୟାକ୍ସିମମ୍ ଟାଇମ୍ ହାଟ ଆସିକି ପରିବାପତ୍ର କିଣୁ, କିନ୍ତୁ ଦେଖିବାକୁ ଗଲେ କିଛି ସୁବିଧା ନାହିଁ। ଚାଷୀମାନେ ବହୁତ ପରିବା ବିକିବା ପାଇଁ ଯିଏ ଆସୁଛନ୍ତି ବଡ଼ ହଇରାଣ ହେଉଛନ୍ତି, ପିଣ୍ଡିର ବ୍ୟବସ୍ଥା ନାହିଁ।
ଅବହେଳା କରୁଛି ଆରଏମସି। ପ୍ରତିକ୍ରିୟା ଦେବାକୁ ବିଭାଗୀୟ ଅଧିକାରୀଙ୍କ ନାଁ। ଚମ୍ପୁଆ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ପରିଚାଳିତ ହାଟକୁ ଝାଡ଼ଖଣ୍ଡ, ମୟୂରଭଞ୍ଜରୁ ଲୋକ ଆସନ୍ତି। ହେଲେ ହାଟରୁ ଟିକସ ଆଦାୟ ଉପରେ ଆରଏମସି ଯେତିକି ଗୁରୁତ୍ୱ ଦେଉଛି, ଉନ୍ନତିକରଣ ପାଇଁ ସେତିକି ଗୁରୁତ୍ୱ ଦେଉନଥିବା ଅଭିଯୋଗ ଆସିଛି। ଅନ୍ୟପଟେ ଏନେଇ ଆରଏମସି ବିଭାଗର ଅଧିକାରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି।
ବର୍ଷା ଘୁଡ଼ୁଘୁଡ଼ି ହେଲେ ବି ଆମେ ବହୁତ ଅସୁବିଧାରେ ଯାଉଛୁ, କିନ୍ତୁ ମାସୁଲ କରୁଛନ୍ତି ଯେ କାହିଁ କିଟା କରୁଛନ୍ତି? କିଛି ନାହିଁ, କିଛି କରୁନାହିଁ। କେଉଁଟା ଘର ହେତା ପାଖରେ ଆମେ ଛାପରି କରି ବିକ୍ରି କରୁଥାନ୍ତି, ସେ ବି ନାହିଁ। ଟିକଟ କରୁଛନ୍ତି, ସେ କାହିଁ ଦେଉଛନ୍ତି ସେଇଟା?
କିଛି ସୁବିଧା ନାହିଁ। ପାଣି ଏଠି ବହୁତ ପାଣି, ବହୁତ କାଦୁଅରେ ଆମେ ଇଏ ହେଉଛୁ। ଏଠି କିଛି ହାଟଟା କିଛି ସୁବିଧା ନାହିଁ, ପାଣି ନାହିଁ, କିଛି ନାହିଁ, ପିଇବା ପାଣି ବି ନାହିଁ। ଆଉ ଯେଉଁ ଅବସ୍ଥାରେ ଆମେ ହାଟ କରୁଛୁ, ହଁ, ଜାଗା ବି ନାହିଁ ଠିଆ ହେଇছে।
ପରିତାପର ବିଷୟ, ଖୋଦ୍ ଆରଏମସି କର୍ମଚାରୀଙ୍କ ପାଇଁ ବି କୌଣସି ସୁବିଧା ନାହିଁ। ବର୍ଷ ବର୍ଷ ଧରି ପଲିଥିନ୍ ଟାଣି ଏଠାରେ ଟିକସ ଆଦାୟ କରିବା ହାଟର ଅବ୍ୟବସ୍ଥାକୁ ଉଜାଗର କରୁଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।